ये लड़की पागल है, पागल है, पागल है, पागल है। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନମିତା ନେତ୍ରାଣୀ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆପଣମାନେ ଦେଖିଲେ ତ ଆମର ଆଜି ଗଛରେ କେତେ ସୁନ୍ଦର ମନ୍ଦାର ଫୁଲ ସବୁ ହେଇଛି। ଆକ୍ଚୁଆଲି କ'ଣ କହିଲେ, ବେଶୀ ଖୁସି ଲାଗିଲା, ଆମର ଗୋଟେ ମନ୍ଦାର ଗଛ ଥିଲା, କେତେ ମାସ ଆମେ ଯେବେ ନୂଆ ନୂଆ ଘରକୁ ଆସିଥିଲୁ ସେତେବେଳକୁ ସେଇ ଗଛଟା ଆମେ କିଣିଥିଲୁ। ସେ ଗଛ ନା ଖାଲି ପତ୍ର କଅଁଳୁଥିଲା, ବଟ୍ ଆଉ ସେଥିରେ କିଛି ହେଉନଥିଲା। ମେ ବି ସେ ଯେଉଁ ପଟ୍ରେ ଲାଗିଥିଲା ସେଥିରେ ନା ତାକୁ ମାନେ ସେତିକି ତା'ର ସାର, ତାକୁ ଯେତିକି ଖାଦ୍ୟ ମିଳିବା କଥା ସେଇଟା ମିଳୁନଥିଲା। ତାପରେ ତାକୁ ମୁଁ ପ୍ଲାଣ୍ଟର ବକ୍ସରେ ସେ ଗଛକୁ ସିଫ୍ଟ କଲି ନା, ସେଥିରେ ଏତେ ସୁନ୍ଦର ଫୁଲ, red colour, pink colour, orange colour ସବୁ ଫୁଲ ଫୁଟୁଛନ୍ତି, ବହୁତ ଖୁସି ଲାଗୁଛି। ଆଉ that two ଆଉ ଗୋଟେ କଥା କ'ଣ ଜାଣିଛନ୍ତି, ମୁଁ ସବୁବେଳେ ଚିନ୍ତା ଥାଏ, ମୁଁ ମଙ୍ଗଳାଙ୍କୁ ପଣା ଦିଏ, ସବୁବେଳେ ମୋତେ ସେଇ ଚିନ୍ତା ଥାଏ କି ଆର ନାଲି ମନ୍ଦାର କେଉଁଠୁ ଆଣିବି, କେଉଁଠୁ ଆଣିବି, କିନ୍ତୁ ଡେଲି ଗୋଟେ ଗୋଟେ ଫୁଲ ଫୁଟୁଛି, ବହୁତ ହି ଖୁସି ଲାଗୁଛି। ଆଉ ସବୁଠୁ ବଡ଼ ଜିନିଷ କ'ଣ ଜାଣିଛନ୍ତି, ମୁଁ କ'ଣ କରୁଛି, ସେ ଫୁଲ ବାସି ହେଇଯାଉଛି ଯେତେବେଳେ ଠାକୁରଙ୍କ ପାଖରେ, ତ ମୁଁ ନା ଏମିତି କାଢ଼ି ଦେଉଛି, କାଢ଼ିକି ତାକୁ ଏମିତି ମୁଁ କଲେକ୍ଟ କରିକି ରଖିଛି। ଏଇ ଯେଉଁ ଆମର ତେଲ ବନେଇବି ନା ମୁଣ୍ଡ ପାଇଁ, ତ ସେଥିପାଇଁ ମନ୍ଦାର ଫୁଲ, ମନ୍ଦାର ପତ୍ର ଦେଖନ୍ତୁ ମୁଁ ସବୁ ଯୋଗାଡ଼ କରିକି ରଖିଛି। ତ ଇଏ ଦେଖନ୍ତୁ ଏଲୋଭେରା ନେଇଛି, ଏଲୋଭେରା ଜେଲ୍ଟା ପଡ଼ିବ। ଆଉ ଏଇଠି ମନ୍ଦାର ପତ୍ର ନେଇଛି, ଆଉ ଏଇଠି ଆମର ମେଥି, ଆଉ ଏଠି ଆମର ଦେଖନ୍ତୁ ନେଇଛି କ'ଣ କହିଲେ ମନ୍ଦାର ଫୁଲ। ଆଉ ଏଇଠି ଦେଖନ୍ତୁ ଅଁଳାକୁ ମୁଁ ଏମିତି ଚପ୍ଡ କରିକି ରଖିଛି, ତାକୁ ଟିକେ ବ୍ଲେଣ୍ଡ କରିବାର ଅଛି। ଆଉ ତ ଏଇଠି ଦେଖନ୍ତୁ ଆମର କରି ପତ୍ତା, କରି ପତ୍ତା ଆପଣ ନେବେ। ଆଉ ଏଇଟା ହେଉଛି ଆମର କୋକୋନଟ୍ ଅଏଲ୍, ଏଇଟା ମୁଁ ହାଫ୍ ଲିଟର ନେଇଛି। ଏଇଟା ହେଉଛି ମାନେ କ'ଣ କହିଲ ପିଓର କୋକୋନଟ୍ ଅଏଲ୍, କାରଣ ଏଥିରେ ରୋଷେଇ କରାଯାଏ, ତ ସେଥିପାଇଁ ଏଥିରେ କୌଣସି ମିଲାବଟ ନଥାଏ। ତ ମୁଁ ଏଇଠି ହାଫ୍ ଲିଟର କୋକୋନଟ୍ ଅଏଲ୍ ନେଇଛି। ଆଉ ଏଇଠି ମୋର କ୍ୟାଷ୍ଟ୍ରଲ୍ ଅଏଲ୍ ନେଇଛି, ଏଇଥିରୁ ମୁଁ ଆମର ଦେଖନ୍ତୁ କ୍ୟାଷ୍ଟ୍ରଲ୍ ଅଏଲ୍ ଏଇଠି 200 ml ଅଛି, ମୁଁ ଏଇଠି 100 ml ପକାଇବି, ସେଥିରେ ମିକ୍ସ କରିବି। ତ ଏତିକି ହେଉଛି ଆମର ଇନଗ୍ରିଡ଼ିଏଣ୍ଟ ଯେଉଁଟାକି ଆମର ମୁଁ ତେଲ ବନେଇଲା ବେଳକୁ ପକାଏ। ଆଉ ଏଇଟା ଆକ୍ଚୁଆଲି ମୋ ପାର୍ଲର ବାଲି କହିଥିଲା, କାହିଁକି ଯେ ସେମାନେ ସବୁ ମାନେ ଯେଉଁ ଅଏଲ୍ ମସାଜ କରନ୍ତି ନା ପାର୍ଲରରେ, ତ ଏମିତି ପୁରା ନ୍ୟାଚୁରାଲ୍ ଅଏଲ୍ ବନେଇକି ଅଏଲ୍ ମସାଜ କରନ୍ତି, ତ ସିଏ ହିଁ ମୋତେ ସେ ଟିପ୍ସଟା ଦେଇଥିଲା। ଆକ୍ଚୁଆଲି ମୋ ବାହାଘର ପରେ ନା ମୋର ଏମିତି ମଥାରେ ପୁରା ଖାଲି ପୁରା ପାଚିଲା ଚୁଟି ଏତେ ହେଉଥିଲା, ସେ ଯେଉଁ କେମିକାଲ ସିନ୍ଦୁର ଲଗେଇକି। ତାପରେ ଯେତେବେଳକୁ ମୁଁ ଏଇ ତେଲଟା ଲଗେଇବା ଷ୍ଟାର୍ଟ କଲି ନା, ଧୀରେ ଧୀରେ ସେଇ ଯେଉଁ ପାଚିଲା ଚୁଟି ଧୀରେ ଧୀରେ କମିଲା, ତ ବହୁତ ଇଫେକ୍ଟିଭ। ତ ଠିକ୍ ଅଛି, ଆଜି ମୁଁ ଅଲରେଡ଼ି କେତେଟା ହେଲାଣି ଟାଇମ୍ ଜାଣିଛନ୍ତି, 12ଟା ହେଲାଣି, ଷ୍ଟାର୍ଟ କରୁଛି କାମ। ଆଉ ସବୁ ପନିପରିବା ମୁଁ କାଟି ଦେଇକି ସକାଳୁ ଯୋଗାଡ଼ କରିକି ରଖିଦେଇଛି। ଆଜି ଆକ୍ଚୁଆଲି ଡାଲ ଖିଚୁଡ଼ି ବନିବ, ତ ସେଥିପାଇଁ ଇନଷ୍ଟାଣ୍ଟ ବନିବ, ନହେଲେ ମୁଁ ରୋଷେଇ ସାରନ୍ତୁଣି ଏତେବେଳକୁ। ତ ଡାଲ ଖିଚୁଡ଼ି ବନିବ, କାହିଁକି କହିଲେ ଯେତେବେଳକୁ ନା ଦେଖିବେ ଆପଣଙ୍କର ଘରେ କିଛି ଅଲଗା କାମ ଥିବ, ଲାଇକ୍ ଯେମିତିକି ଆପଣଙ୍କୁ ପାମ୍ପଡ଼ ଛାଣିବାର ଅଛି, ଯେମିତିକି ଆପଣଙ୍କୁ ପାମ୍ପଡ଼ ଗଢ଼ିବାର ଅଛି, ଯେମିତିକି ସାବୁଦାନା ପାମ୍ପଡ଼ ବନେଇବାର ଅଛି, ଏମିତି ଯଦି କିଛି କିଛି ଏକ୍ସଟ୍ରା କାମ ଆପଣ ଯଦି ଖରାବେଳେ ପ୍ଲାନ୍ କରିଥାଉଛନ୍ତି ନା, ଦେନ୍ ସେଦିନ ରୋଷେଇ ବହୁତ କମ୍ କରିବେ ହେଲା। ମୋର ଯେମିତି ଡାଲ ଖିଚୁଡ଼ି ହେବ, ତାପରେ ମୁଁ ଏପଟେ ତେଲ ବନେଇବାରେ ଟିକେ ଲାଗିଯିବି। ତ ସେଥିପାଇଁ ଏସବୁ ଜିନିଷ ଟିକେ ସ୍ତ୍ରୀ ଲୋକମାନଙ୍କୁ ଟିକେ ଗଣ୍ଡଗୋଳିଆ କାମ ନ କଲେ କାମର ଷ୍ଟ୍ରେସ୍ଟା ଅଧିକା ହେଇଯାଏ। ତ ହଉ ଠିକ୍ ଅଛି, ମୁଁ ଟିକେ ଏବେ ଷ୍ଟାର୍ଟ କରିଦିଏ, ମାନେ ଡାଲ ଖିଚୁଡ଼ି ଟିକେ ବସେଇଦିଏ। ତାପରେ ମୋର ନା ତ ଗୋଟେ କାମ କରିବା, ଚାଲନ୍ତୁ ପ୍ରଥମେ ଆମେ ତେଲଟା ବସେଇଦେବା, ତାପରେ ଏପଟେ ଡାଲ ଖିଚୁଡ଼ି ବସେଇବା। ତେଲଟା ଧୀରେ ଧୀରେ ଫୁଟିବ ଘଣ୍ଟାଏ 2 ଘଣ୍ଟା। ଷ୍ଟାର୍ଟ କରିବା ଆଗରୁ ଆଉ ଗୋଟେ କଥା କ'ଣ କହିବି ନା, ଆପଣମାନେ ଯେଉଁ କହିଥିଲେ ଅନ୍ତରଗଙ୍ଗା ଗଲାବେଳକୁ ଯେଉଁ ଆମେ ବୁଝିପାରିଲୁନି ବ୍ଲାକ୍ ଆଉ ପିଙ୍କ ଡ୍ରେସ୍ର ମିଷ୍ଟ୍ରି କ'ଣ, ସେ ମିଷ୍ଟ୍ରି ବି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଅନନ୍ତ ଗଙ୍ଗାରୁ ମୁଁ କ'ଣ ନେଇକି ଆସିଲି ଘର ପାଇଁ ସେଇଟା ବି ଆପଣଙ୍କ ସହିତ ସେୟାର କରିବି। ବଟ୍ ଟିକେ ୱେଟ୍ କରନ୍ତୁ, ଆଗକୁ ଧୀରେ ଧୀରେ କଣ୍ଟିନ୍ୟୁ କରନ୍ତୁ, ଏସବୁ ଆପଣଙ୍କୁ ଦେଖିବାକୁ ମିଳିବ। ତ ଏଇଠି ଦେଖନ୍ତୁ ମୁଁ ଅଁଳାକୁ ଏମିତି ଛୋଟ ଛୋଟ କାଟି ଦେଇଛି। ତ ସେଇଥିରେ ବର୍ତ୍ତମାନ ମୁଁ ଏଇଠି ଆମର ଯେଉଁ କ'ଣ କହିଲେ ମନ୍ଦାର ଫୁଲ ଅଛି ନା, ତାକୁ ଟିକେ ମୁଁ ଏଥିରେ ପକାଇ ଦେଉଛି। ଏଇଟାକୁ ଟିକେ ବ୍ଲେଣ୍ଡ କରିବି, ତ ଏଇ ମନ୍ଦାର ଫୁଲ ବି ଟିକେ ବ୍ଲେଣ୍ଡ ହେଇଗଲେ ଭଲ।
ଆଉ ଏଇ ଯେଉଁ ମନ୍ଦାର ପତ୍ର ଅଛି ତାକୁ ବି ପକାଇ ଦିଅନ୍ତୁ। ଯେତେ ଆପଣ ଅଧିକା ମନ୍ଦାର ପତ୍ର, ମନ୍ଦାର ଫୁଲ ପକାଇ ପାରୁଛନ୍ତି ସେତେ ଭଲ। ମୋ ପାଖରେ ତ ନାହିଁ, ଯେତିକି ଅଛି ମୁଁ ସେତିକିରେ ଆଡ଼ଜଷ୍ଟ କରିଦେବି। ଅଁଳା ଟିକେ ଅଧିକା ପକାନ୍ତୁ। ମୁଁ ଅଁଳା କମ୍ ସେ କମ୍ 250 ଗ୍ରାମ ଅଁଳା ପକାଇ ଦେଇଛି। ଅଁଳା ଆପଣଙ୍କ ଚୁଟିକୁ କଳା କରିବ ବଢ଼ିଆ ସେ, ଆଉ ଭଲ ଗ୍ରୋଥ୍ ବି କରିବ। ତ ଏଇଟାକୁ ଆପଣ ଜଷ୍ଟ ଟିକେ ବ୍ଲେଣ୍ଡ କରିଦିଅନ୍ତୁ, ଯାହାଫଳରେ ଟିକେ କ୍ରଶ୍ ହେଇଯିବ ଆଉ ତେଲରେ ଭଲସେ ମିକ୍ସ ହେବା ପାଇଁ ସୁବିଧା ହେବ। ତ ଏମିତି ଗୋଟେ କଡ଼େଇ ନେଇଯାଆନ୍ତୁ ଆଉ ସେଇଥିରେ ପକାଇ ଦିଅନ୍ତୁ ଆପଣଙ୍କର ଯେଉଁ ବାଟିକି ରଖିଲେ, ଯେଉଁ ବାଟିକି ନେଇକି ଆସିଲେ ତାକୁ ପକାଇ ଦିଅନ୍ତୁ। ତ ଏଥିରେ ଆପଣ ମେଥି ଦାନା ବି ପକାଇ ଦିଅନ୍ତୁ। ଏଇଟା ହେଉଛି ଆମର ଭୃସଙ୍ଗ ପତ୍ର। ତ ଏଇଠି ଆଲୋଭେରା ଜେଲ୍ଟାକୁ କାଢ଼ିକି ଖାଲି ଏମିତି ପକାଇ ଦିଅନ୍ତୁ। ଦେଖନ୍ତୁ, ତେଲ ଯେତେବେଳକୁ କରିବେ ପୁରା ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି କରିବେ। ଧୀରେ ଧୀରେ ଏଇଟା ସିଏ ତା'ର ଫୁଟିବ, ସବୁ ହେବ। ଗ୍ୟାସ୍ ଟିକେ ଦୂରରେ ରହୁଥିବେ, କାରଣ ଆମେ ଏଲୋଭେରା ଜେଲ୍ ପକେଇଛେ, କରି ପତା ପକେଇଛେ, ତେଲ ଗରମ ହେଲେ ସେ ସବୁ ଫୁଟିବ। ତ ଏସବୁ କେୟାରଫୁଲ୍ କରିବେ, ପୁରା ଲୋ ଫ୍ଲେମ୍ରେ କରନ୍ତୁ, କିଛି ହଡ଼ବଡ଼ି ଦରକାର ନାହିଁ। ଯେତେ ଧୀରେ ସେ ହେବ ସେତେ ତା'ର ଔଷଧୀୟ ଗୁଣଟା ଆପଣଙ୍କ ତେଲକୁ ଆସିବ। ଏଲୋଭେରା ଜେଲ୍ଟା ଆଉ ଟିକେ ଅଧିକା ପକେଇଥିଲେ ହେଇଥାନ୍ତା, ବଟ୍ ମୋର ଗଣି ଗଣିକି ଗୋଟେ 5-6ଟା ପତ୍ର ହେଇଛି, ମୋତେ ଦୁଃଖ ଲାଗୁଛି ଏତେ କାଟିବାକୁ। ଆଉ ଯଦି ଆପଣଙ୍କ ପାଖରେ ଅଛି କ'ଣ କହିଲେ ମେହେନ୍ଦି ପତ୍ର ଯଦି ଅଛି ସେଟାକୁ ବି ଆପଣ ପକାଇ ପାରିବେ। ଆପଣ ଚାହିଁଲେ ଏଥିରେ ପିଆଜ ପକାଇ ପାରିବେ, ବଟ୍ ପିଆଜ ନା ଗୋଟେ ଅଲଗା ବାସ୍ନା ହେବ, ସେଥିପାଇଁ ମୁଁ ପକାଉନି। ପିଆଜର ତେଲ ମୁଁ ଅଲଗା ବନାଏ, ତ ସେଇଟା ମୁଁ ଆପଣ ଯଦି କହିବେ ତା'ର ରେସିପିଟା ସେୟାର କରିବି। ତ ଏଇଥିରେ ଦେଖନ୍ତୁ, ମୁଁ ଆମର ବର୍ତ୍ତମାନ ପକାଇଦେଲି ଆମର ନଡ଼ିଆ ତେଲ। ଏଇଥିରେ ଦେଖନ୍ତୁ କୌଣସି ଜିନିଷର ମାପଚୁପ ନାହିଁ ହେଲା, ଯେଉଁଟାକି ଆମେ ପତ୍ର ମତ୍ର ସବୁ ଆଡ଼୍ କରୁଛେ, କିଛି ମାପଚୁପ ନୁହେଁ, କେବଳ ତେଲର ପରିମାଣ ହିଁ ମାପଚୁପ। ସେଇଟାକି ହାଫ୍ ଲିଟର ମାନେ 500 ଗ୍ରାମ ନଡ଼ିଆ ତେଲରେ ମୁଁ 100 ଗ୍ରାମ ପକାଉଛି ଆମର କ୍ୟାଷ୍ଟ୍ରଲ ଅଏଲ୍। ଦେଖନ୍ତୁ, 200 mlରୁ ମୁଁ 100 ml use କଲି ଆଉ 100 ml ରଖିଦେଉଛି। ତ ବର୍ତ୍ତମାନ ଏଇଟାକୁ ଚାଲନ୍ତୁ ଆମେ କୁକ୍ କରିବା। ମୁଁ ପୁରା ଆମର ଛୋଟ ଯେଉଁ ଫ୍ଲେମ୍ ଅଛି ସେଇଥିରେ ବସେଇବି, ପୁରା ସ୍ଲୋରେ ମୁଁ ଏଇଠି ବସେଇଦେଲି। ତ ବର୍ତ୍ତମାନ ମୋର ଆ ସହିତ କିଛି ଲେନା ଦେନା ନାହିଁ, ସେ ତାର ଧୀରେ ଧୀରେ ହେବ। ତ ବର୍ତ୍ତମାନ ଏଇଟାକୁ ପୁରା ଲୋରେ ଆପଣ କୁକ୍ କରନ୍ତୁ। ଦାଲ ଖିଚଡ଼ି ବନେଇବା ରିଜନ୍ ହେଉଛି ମୋର ଏଇଠି ଗୋଟେ ବାଉଲ୍ ରାଇସ୍ ବଞ୍ଚିଯାଇଛି। ଏଇ ଗୋଟେ ବାଉଲ୍ ରାଇସ୍ରେ ଆମେ ଆରାମସେ ଆମର ଖିଚଡ଼ି ବନିଯିବ। ତ ମୁଁ ସେଥିପାଇଁ ଯେତେବେଳକୁ ବି ଚାଉଳ ଏମିତି ବଞ୍ଚି ଯାଇଥାଏ ନା ଭାତ, ସେଥିରେ ମୁଁ ଡାଲ ଖିଚଡ଼ି ହିଁ ବନେଇଦିଏ। ଆଉ କେତେ ମୁଁ ପଖାଳ ଖାଇବି ଏକୁଟିଆ, ସେଥିପାଇଁ ଡାଲ ଖିଚଡ଼ି ବନେଇଦେଲେ ସିଏ ବି ଖାଇବେ, ମୁଁ ବି ଖାଇବି। ଆଉ କ'ଣ କହିଲେ, ଆଉ ଯେତେବେଳକୁ କୋବି ଭଜା ବଞ୍ଚି ଯାଇଥାଏ ନା, ଲାଷ୍ଟ ଭିଡ଼ିଓରେ ଆପଣ ଦେଖିଥିବେ, କୋବି ଭଜା ବଞ୍ଚିଗଲେ ମୁଁ ତାକୁ ସ୍ୟାଣ୍ଡୱିଚ୍ ବନେଇଦିଏ। ତ ସ୍ୟାଣ୍ଡୱିଚ୍ ବନେଇଦେଲେ କୋବି ଭଜା ପୁରା ଶେଷ। ତ ମୁଗ ଡାଲିର ଖିଚଡ଼ି ବନାହବ, ତ ମୁଗ ଡାଲିକୁ ଆପଣଙ୍କୁ ଟିକେ ଭାଜିବାକୁ ପଡ଼ିବ, ଯେମିତି ଆପଣ ଡାଲମାରେ ଭାଜନ୍ତି ନା ସେମିତି ଏଥିରେ ବି ଟିକେ ଭାଜିବେ। ତ ଏଇଠି ଆମର ଡାଲିଟା ଧୁଆ ସରିଲା। ତ ମୁଁ ଏବେ ଆମର ଯେଉଁ ବଞ୍ଚିଥିବା ଚାଉଳ ସେଇଟା ପକାଇ ଦେଉଛି। ତ ଏଥିରେ ହଳଦୀ ଗୁଣ୍ଡ ପଡ଼ିବ, ସ୍ୱାଦ ଅନୁସାରେ ଲୁଣ। ତ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ଆମେ 3ଟା ହୁଇସିଲ୍ ଆସିଲା ପର୍ଯ୍ୟନ୍ତ କୁକ୍ କରିବା। ତ ଏଇଠି ଆମର ପ୍ରେସରଟା ରିଲିଜ୍ ହେଲା ଭିତରେ ଆମେ ଚାଲନ୍ତୁ ଭଜାଭଜି କରିଦେବା ଟିକେ। ପିଲାମାନେ, ଆଜି ଏତେ ବଢ଼ିଆ ନ୍ୟୁଜ୍ଟା ଗୋଟେ ଆସିବ ବୋଲି ମୁଁ ଜାଣିନଥିଲି। ଆକ୍ଚୁଆଲି ଯେଉଁ ଆମର 1 ଲାଖ ସବସ୍କ୍ରାଇବର ମାନେ ଟାର୍ଗେଟ୍ ଫିଲ୍ଅପ୍ ହେଲା ପରେ ଯେଉଁ ଆସେ ଆମର ସିଲଭର ବଟନ୍ଟା, ସେଇଟା ମୋର ଆଜି ଆସିକି ପହଞ୍ଚୁଛି। ଆକ୍ଚୁଆଲି ମୁଁ କିଛି କୋରିଅର୍ ଅର୍ଡ଼ର କରିନଥିଲି। ମୋର ସେପଟେ କ୍ୟାମେରା ଅନ୍ ଅଛି, ମୋର ରୋଷେଇ ଚାଲିଥିଲା, କ'ଣ କହିଲେ ଯେଉଁ ଖିଚଡ଼ି ରୋଷେଇ ଚାଲିଥିଲା, କିନ୍ତୁ ଆପ୍ରୁଭାଲ୍ ପାଇଁ ନୋଟିଫିକେସନ୍ ଆସିଲା। ତ ମୁଁ କହିଲି ବବଲୁ କ'ଣ ନୋଟିଫିକେସନ୍, ମୁଁ ତ କିଛି ଅର୍ଡ଼ର କରିନି। ତାପରେ ମୁଣ୍ଡରେ ଆସିଲା କି ମେଡ଼ାଲ୍ ଆସୁଛି। ବବଲୁ मैं यहाँ ତୁ କहाँ। ବାବଲୁ କହିଛନ୍ତି ଆଉ କ୍ୟାମେରାକୁ ଆସିବେନି ବୋଲି। ଠିକ୍ ଅଛି, କହିଲେ ମୋତେ ତ କିଏ ଦେଖିବାକୁ ଚାହୁଁନାହାନ୍ତି, ମୁଁ କାହିଁ କ୍ୟାମେରାକୁ ଆସିବି। ହଉ।
नमिता, आपका नाम मैडम?
ହଁ।
Signature Fernandes.
ये लड़की पागल है, पागल है, पागल है, पागल है। ମୁଁ ଧରି ପକଉଛି, ସାନିଟାଇଜ କରିବା ଦରକାର। ହଉ, ଗୋଟେ ଘଣ୍ଟା 2 ଘଣ୍ଟା ସାନିଟାଇଜ ପାଇଁ ଛାଡ଼ିଦେବା।
କିଛି ନାହିଁ।
ये लड़की पागल है, पागल है, पागल है, पागल है। ଏବେ ମୋର ନେତ୍ରମଣିରେ ଲକ୍ଷେ ସବସ୍କ୍ରାଇବର ହେବେ। ଆପଣମାନେ ସେୟାର କରୁନାହାନ୍ତି, ମୋ ଭିଡ଼ିଓଜକୁ ଭାଇରାଲ କରୁନାହାନ୍ତି, ସେଥିପାଇଁ ସବସ୍କ୍ରାଇବର ଆସୁନାହାନ୍ତି ବିଲକୁଲ ବି। ତ ଏଇ ସବୁ ହେଉଛି ଆପଣଙ୍କ ସପୋର୍ଟ ପାଇଁ ହିଁ ହେଇପାରୁଛି। ହାଣ୍ଡିଶାଳରେ ଆଜି ଏତିକି ସକ୍ସେସଫୁଲ୍ ଆପଣମାନଙ୍କ ପାଇଁ ହିଁ ହେଇଛି। ଆପଣମାନେ ସମସ୍ତେ ସେୟାର କରୁଥିଲେ, ଭିଡ଼ିଓ ସବୁଆଡ଼େ ଯାଉଥିଲା, ସମସ୍ତେ ରେସିପି ଦେଖିକି ସବୁ ସବସ୍କ୍ରାଇବ୍ କରୁଥିଲେ, ବଟ୍ ନେତ୍ରମଣି ପାଇଁ ଆପଣମାନେ କରୁ ହିଁ ନାହାନ୍ତି। ୟାର, କେତେ କଷ୍ଟ କରୁଛି, କରିଦିଅ ପ୍ଲିଜ୍, କର ଏମିତି। ଆଉ ଗୋଟେ ସିଲଭର ବଟନ୍ ଆସିଲା ବେଳକୁ ମୁଁ ଆପଣମାନଙ୍କ ସହିତ ଆଉ ଥରେ ସେୟାର କରିବି। ये लड़की पागल है, पागल है, पागल है, ପାଗଲ है। କାହିଁ କହିଲେ ବହୁତ କଷ୍ଟ, ବହୁତ ଷ୍ଟ୍ରଗଲ୍ କଲା ପରେ ଏଇ ଗୋଟେ ମେଡ଼ାଲ ଯେତେବେଳକୁ ଆସେ ନା, ମାନେ ମନଟା ଟିକେ ଖୁସି ହେଇଯାଏ। ତ ଠିକ୍ ଅଛି, ଦେଖାଯାଉ ଷ୍ଟ୍ରଗଲ୍ କେତେ ଦୂର ଆହୁରି ଆଗକୁ ଯାଉଛି ନେତ୍ରମଣି ପାଇଁ। ତ ଆଉ ଏବେ ରୋଷେଇ ସାରି ସାରେ, ଖାଇସାରେ, ତାପରେ ଏଟାକୁ ଆଉ 2-3 ଘଣ୍ଟା ପରେ ଓପେନ୍ କରିବା। ଓକେ, ତ ତେଲ ଏଇଠି ଗରମ ହେଲା ବେଳକୁ ଟିକେ ବାଦାମ ପକାଇଦେବା। ତ ବାଦାମକୁ ଭଲ ଭାବରେ ଆପଣ ଟିକେ ଭାଜି ଦିଅନ୍ତୁ, ଯେମିତି ଟିକେ କ୍ରିସ୍ପି ହେଇଯିବ। ବାଦାମ ଭାଜି ହେଇଗଲା ପରେ ମୁଁ ଏଥିରେ ଆମର ଦେଖନ୍ତୁ ରସୁଣ ଟିକେ କାଟିକି ପକେଇ ଦେଇଛି, ସୋରିଷ, ଆଉ ଆମର ପକେଇଦେଲି କରି ପତ୍ତା ଆଉ ଟିକେ ହିଙ୍ଗୁ। ଭିଡ଼ିଓଟା ଆକ୍ଚୁଆଲି ଅନ୍ କରିନଥିଲି ତ ମିସ୍ ହେଇଗଲା। ତ ଏବେ ଆମର ପଡ଼ିବ ଏଥିରେ ପିଆଜ। ପିଆଜ ଭାଜି ହେଲା ବେଳକୁ ଆମେ ବିନ୍ସ ଗାଜର ବି ଭାଜିଦେବା। ପରିବା ଅନୁଯାୟୀ ଆମର ଟିକେ ହଳଦୀ ଗୁଣ୍ଡ ପକେଇଦେବା ଆଉ ଟିକେ ଲୁଣ ପକେଇଦେବା। କଭର କରିକି ୟାକୁ ଲୋ ଫ୍ଲେମ୍ରେ 10 ମିନିଟ୍ ପର୍ଯ୍ୟନ୍ତ କୁକ୍ କରନ୍ତୁ। ତ ଇଏ ଦେଖନ୍ତୁ, ଆମର ଭାତ ତ ସିଝିଗଲା। ତ ମୁଁ ଏଇଟାକୁ ନା ଟିକେ ଆମର ପଟାଟୋ ମ୍ୟାସରରେ ମ୍ୟାସ୍ କରିଦେବି। ଯେଉଁ ଡାଲ ଖିଚଡ଼ି ଏମିତି ଗୋଟିକିଆ ଚାଉଳ ନଥାଏ, ଟିକେ ମ୍ୟାସ୍ଡ ହେଇକି ଥାଏ, ସେ ମ୍ୟାସ୍ ଟିକେ ମୁଁ କରିଦେଉଛି। ଯେତେବେଳେ ଦେଖିବେ ଆପଣଙ୍କର ପନିପରିବା, ପିଆଜ, ବିନ୍ସ, ଗାଜର ଭଲ ଭାବରେ ଭାଜି ହେଇଗଲାଣି, ସେତେବେଳକୁ ଆପଣ ସେଥିରେ ପକାଇ ଦିଅନ୍ତୁ ପନିର। ପନିର ପକାଇଲା ପରେ ଏଇଟାକୁ ଜଷ୍ଟ 1-2 ମିନିଟ୍ ପର୍ଯ୍ୟନ୍ତ ଭାଜି ଦିଅନ୍ତୁ। ପନିର ଟିକେ ଭାଜି ହେଇଯିବ, ତାପରେ ସେଥିରେ ଆମର ଯେଉଁ ଡାଲି ଆଉ ଚାଉଳକୁ ଆମେ କୁକ୍ କରିକି ରଖିଛେ ତାକୁ ପକାଇଦେବା। ତ ଏଇ ଡାଲ ଖିଚଡ଼ି ଥରେ ଟ୍ରାଏ କରନ୍ତୁ, ସ୍ପେଶାଲି ରାତିରେ କଲେ ତ ଯଦି ଭାତ ବଞ୍ଚିଯାଇଛି ଏମିତି ବନାନ୍ତୁ, ବହୁତ ଭଲ ଲାଗେ ଆଉ ବହୁତ ହେଲ୍ଦି ମଧ୍ୟ। ଆଉ ଏଥିରେ ତ ସବୁ ପନିପରିବା ପଡ଼ିଲା, ବିନ୍ସ, ଗାଜର, ପନିର ସବୁ, ପିନଟ୍ ସବୁ ପଡ଼ିଛି। ତ ଲାଷ୍ଟ କ'ଣ କ'ଣ ପଡ଼େ ଯେଉଁଥିପାଇଁ କି ଆପଣଙ୍କର ଡାଲ ଖିଚଡ଼ି ଆହୁରି ଟେଷ୍ଟି ଲାଗିବ? ମାର୍କେଟ ଷ୍ଟାଇଲର ଡାଲ ଖିଚଡ଼ି ବନେଇବା ପାଇଁ ଆପଣ କ'ଣ କରିବାକୁ ପଡ଼ିବ? ଏବେ ଏଥିରେ ପକାଇବାକୁ ପଡ଼ିବ ଟିକେ ଆଚାର। ଆଚାର ଆପଣ ଚାହିଁଲେ ସାଇଡ଼ରେ ପକାଇ ଖାଇପାରିବେ, ବଟ୍ ମୁଁ ଏମିତି ଯେଉଁ ଟ୍ରାଏ କରୁଛି, ଯେଉଁଟାକି ବହୁତ ହି ବଢ଼ିଆ ଲାଗିଛି, ତ ସେଥିପାଇଁ ଆପଣ ଏମିତି ହିଁ ଟ୍ରାଏ କରନ୍ତୁ। ଆଉ ସାଇଡ଼ରେ ଆଚାର ଦେବାକୁ ପଡ଼ିବନି। ଆଉ ଆଚାରର ଯେଉଁ ଗୋଟେ ଟ୍ୟାଙ୍ଗି ଫ୍ଲେଭର ଆଉ ଗୋଟେ ଚଟପଟା ଫ୍ଲେଭର ନା ଆଚାରର ପାଟିରେ ଆସିବ, ବହୁତ ବଢ଼ିଆ ଲାଗିବ। ତ ବର୍ତ୍ତମାନ ଏଥିରେ ମୁଁ ଗୋଟେ ସ୍ପୁନ୍ ଘିଅ ପକାଉଛି, ଘିଅ ନିହାତି ପକାଇବେ। ତ ଫାଇନାଲି ଆମର ଡାଲ ଖିଚଡ଼ି ରେଡ଼ି। ଆଉ ଦେଖନ୍ତୁ, ଏତିକି ଟିକେ ଭାତ ବଞ୍ଚିଥିଲା, ଆଉ ଦେଖନ୍ତୁ ଗୋଟେ କଡ଼େଇ ଡାଲ ଖିଚଡ଼ି ହେଇଛି। ଆଉ ଏଇଥିରୁ ଆପଣ ଅନୁଭବ କରିପାରୁଥିବେ। ତ ଏଇଠି ଆମର ଡାଲ ଖିଚଡ଼ି ରେଡ଼ି। ଏବେ ଡାଲ ଖିଚଡ଼ି ସହିତ କମ୍ବିନେସନ୍ କ'ଣ କରନ୍ତି, ସେଇଟା ହେଉଛି ପାମ୍ପଡ଼। ପାମ୍ପଡ଼ ହଉ, ଆମ ଓଡ଼ିଆ ଷ୍ଟାଇଲର ଚିପ୍ସ ହଉ, ଯାହା ବି ଆପଣ କମ୍ବିନେସନ୍ କରିପାରିବେ।
ତ ବର୍ତ୍ତମାନ ଦେଖନ୍ତୁ, ଆମର ହେଲ୍ଦି ଖିଚଡ଼ି, ଡାଲ ଖିଚଡ଼ି ରେଡ଼ି ହେଇଗଲା। ତ ଏଇଠି ଆପଣ ଦେଖନ୍ତୁ, ଆମର ତେଲଟା କେତେ ସୁନ୍ଦର ଫୁଟିବା ଷ୍ଟାର୍ଟ ହେଲାଣି। ଆଉ ଆମର କରି ପତ୍ତା ଏମାନଙ୍କର ଯେଉଁ ପାଣି ଅଂଶ ଥାଉଛି ନା, ମଏଶ୍ଚର, ସେଇଟା ଦେଖନ୍ତୁ କେମିତି ଫେଣ ଫେଣ ହେଇକି ରହୁଛି। ତ ସେଇଟା ଧୀରେ ଧୀରେ ମରିଲେ ଆପଣ ଜାଣିପାରିବେ ତେଲ ଆଉ ପାଣି ପୁରାପୁରି ଅଲଗା ହେଇଗଲାଣି। ଯାହା ବି ଜଳୀୟ ଅଂଶ ବାହାରିଥିବ ଆପଣଙ୍କର ଇନଗ୍ରିଡ଼ିଏଣ୍ଟରୁ, ତ ଆପଣ ଦେଖିଲେ ନିହାତି ଜାଣିପାରିବେ। ତ ଏଇଟା ଆହୁରି କୁକ୍ ହେବ ଧୀରେ ଧୀରେ। ଆପଣ ଦେଖିପାରୁଥିବେ, ଆମର କରି ପତ୍ତା ସବୁ ବଢ଼ିଆ ସେ କୁକ୍ ହେଇସାରିଲାଣି ଆଉ ଧୀରେ ଧୀରେ କ୍ରିସ୍ପି ବି ହେବା ଷ୍ଟାର୍ଟ ହେଇଗଲାଣି। କେତେ ଫେଣ ବାହାରୁଛି ଆପଣ ଦେଖିପାରୁଥିବେ। ଧୀରେ ଧୀରେ ଦେଖିବେ ଫେଣ ସବୁ ମରିଯିବ। ତେଲ ଆଉ ମଏଶ୍ଚରଟା ବିଲକୁଲ ରହିବା କଥା ନୁହଁ, ନହେଲେ ଆପଣଙ୍କ ତେଲ ବେଶୀ ଦିନ ରହିବନି। ସେଥିପାଇଁ ପୁରା ବଢ଼ିଆ ସେ ଆକୁ ପୁରା ମାରିଦେବେ, ଯେମିତିକି ଏଥିରୁ ପାଣି ଅଂଶଟା ପୁରା ମରିଯାଇଥିବ। ତ ମୋର ଏଇଠି ଦେଖନ୍ତୁ, ବଢ଼ିଆ ସେ ଫ୍ରାଏ ହେଇସାରିଲାଣି। ଆଉ ଧୀରେ ଧୀରେ ଯେଉଁ ଫେଣ ଗୁଡ଼ା ଥିଲା, ସେ ଫେଣ ବି ଧୀରେ ଧୀରେ ମରି ଆସିଲାଣି। ତ ତେଲ ଏଇଠି ଆମର ବର୍ତ୍ତମାନ ବଢ଼ିଆ ସେ ରେଡ଼ି। ତ ମୁଁ ଏବେ କ'ଣ କରୁଛି, ଗ୍ୟାସଟାକୁ ବନ୍ଦ କରିଦେଉଛି। ଗ୍ୟାସଟାକୁ ବନ୍ଦ କରିକି ଏଇଟାକୁ ଥଣ୍ଡା ହେବାକୁ ଛାଡ଼ିବା। ଥଣ୍ଡା ହେଲା ପରେ ହିଁ ଏଇଟାକୁ ଆମେ ଗୋଟେ କାଚ ବୋତଲରେ ରଖିବା। ପିଲାମାନେ, ଖରାବେଳ ପରଠାରୁ ମୁଁ ଆପଣଙ୍କ ସହିତ କଥା ହେବାକୁ ମୋତେ ଏବେ ରାତି 9ଟାରେ ଟାଇମ୍ ମିଳୁଛି। ସବୁ କାମ ହୋଲ୍ଡ ହେଇଯାଇଥିଲା, ସାଙ୍ଗମାନେ ଆସିଥିଲେ, ଗପୁଥିଲୁ, ପିଜ୍ଜା ଖାଉଥିଲୁ, ତ ସବୁ ଗୋଲମାଲ। ମୁଁ ଆଉ ଆପଣଙ୍କୁ ମେଡ଼େଲ କ'ଣ ଦେଖେଇବି, ମୁଁ ଆପଣଙ୍କୁ କ'ଣ କହିବି, କିଛି ନାହିଁ। ତ ମୋର ଆପଣଙ୍କୁ ମୁଁ ତେଲଟା ପ୍ରଥମେ ଦେଖେଇ ଦେଉଛି। ତେଲ କଣ୍ଡିସନ୍ ଦେଖନ୍ତୁ କେମିତି ଅଛି। ଆଉ ତେଲକୁ ଟିକେ ଛାଣିଦେବା। ତେଲ କମ୍ପ୍ଲିଟଲି ଥଣ୍ଡା ହେଇଗଲାଣି। ତାର ଯେତିକି ଔଷଧୀୟ ଗୁଣ ସବୁ ଯାକ ତେଲରେ ବର୍ତ୍ତମାନ ଅଛି, ତାକୁ ଛାଣିଦେବା। ଆଉ ଚାଲନ୍ତୁ ଆଗେ ଛାଣିଦେବା। ବହୁତ ଲେଟ୍ ହେଇଗଲାଣି, ସିରିୟସଲି 9ଟା ହେଲାଣି, ମୁଁ ଏପର୍ଯ୍ୟନ୍ତ ରୋଷେଇ ବି ଷ୍ଟାର୍ଟ କରିନି। ତ ଇଏ ଦେଖନ୍ତୁ, ତେଲ ଯେମିତି ଲାଗୁଛି ନା ଆଚାର ହେଇଛି ଭଳିଆ, ବଢ଼ିଆ ବାସ୍ନା ଆସୁଛି। ତ ଏଇଠି ଦେଖିପାରୁଛନ୍ତି ତ, ତେଲ ପୁରା ଡାର୍କ କଲର୍ ତେଲ ଦେଖାଯାଉଛି। ତ ବର୍ତ୍ତମାନ ଏଇଟାକୁ ମୁଁ ବନ୍ଦ କରିକି ରଖିଦେଉଛି। ତ ଆମର ବର୍ଷକ ପାଇଁ ତେଲ ରେଡ଼ି। ତ ରାସ୍ତାରେ ମୁଁ ଆପଣଙ୍କୁ ଦେଖେଇଥିଲି ନା ଗୋଟେ ଟେରାକୋଟାର ସପ୍ ଅଛି, ତ ସେଇ ସପ୍ରୁ ମୁଁ ଏଇଟା ନେଇକି ଆସିଛି। ଇଏ ହେଉଛି ଗୋଟେ ଫ୍ଲାୱାର ଭାସ୍। ଏତେ ଓଜନ, ଗୋଟେ ସିଲିଣ୍ଡର, ଫୁଲ୍ ସିଲିଣ୍ଡର ଯେତିକି ଓଜନ, ଏଇଟା ସେତିକି ଓଜନ। ମୁଁ ସ୍କୁଟରରେ ଆକୁ ଧରିକି ବସିଥିଲି। ମୁଁ ଗୋଟେ, ଶ୍ରଦ୍ଧା ଗୋଟେ, ଦୁଇ ଜଣ ଯାକ, ଦୁଇଟା କପଲ୍, ଆମେ ଏମିତି ଗୋଟେ ଧରିକି ଆସିଛୁ। ତ ଏଥିରେ ମୁଁ ଭାବିଛି ଆର୍ଟିଫିସିଆଲ ଫ୍ଲାୱାର ଆଣିକି ଲଗେଇବି। ଆଣିଲେ ତ ଆପଣମାନଙ୍କୁ ନିଶ୍ଚିନ୍ତ କହିବି। ତ ଏଇଟା ହେଉଛି ମୋର ଫ୍ଲାୱାର ଭାସ୍। ଆକ୍ଚୁଆଲି ଦେଖନ୍ତୁ, ମୁଁ କମ୍ବିନେସନ୍ ଆଣିଛି, ମାନେ ସେ କର୍ଟନ୍ ସହିତ ମ୍ୟାଚ୍ ହେବ। That two ଏଇ ଯେଉଁ ଆମର ଷ୍ଟେନ୍ସିଲ୍ ହେଇଛି, ସେଇଥିରେ ବି ଆମର ଗ୍ରୀନ୍ କଲର୍ ଅଛି। ତ ସେ ସବୁକୁ ମୁଁ ଟିକେ ଭାବିଚିନ୍ତିକି ଗ୍ରୀନ୍ କଲର୍ର ଆଉ ମଝିରେ ଯେଉଁ ଗୋଲ୍ଡେନ୍ କଲର୍ର ପେଣ୍ଟ ହେଇଛି, ସିଏ ବି ଆମର ଏ କାନ୍ଥ ସହିତ ମ୍ୟାଚ୍ ହେଉଛି। ତ ସବୁ ମ୍ୟାଚ୍ କରିକି ମୁଁ ନେଇକି ଆସିଛି। ଆଉ ମୋ ହିରୋ ତ ଯେଉଁ ରାଗିଲେ, ବୋହିକି ଆଣ ଯେ, ବୋହିକି ଆଣ, ମୋତେ କହିବନି ମୋ ଗୋଡ଼ କାଟିଲା, ଗୋଡ଼ କାଟିଲା, ଜଙ୍ଘ କାଟିଲା, ମୋତେ କହିବନି। ଦେଖ, ଝିଅମାନେ ନେଇକି ଗୋଟେ ଜିନିଷ ଧରିଦେଇଥିବେ, ଏଇଟା ମୁଁ ନେଇକି ଆସିବି ମୋ ଘର ପାଇଁ, ମାନେ ସେ ସେଇଟା ନେଇକି ଆସିବେ। ତାପରେ ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ ଦେଖେଇବି। ତ ଏଇଠି ଆମର ଖାଲି ଗୋଟେ ମିରର ଥିଲା ନା ଆମର, ତ ଏଇଠି ଗୋଟେ ଆମେ ଡ୍ର ଏଇଠିକୁ ଫିଟିଂ କଲୁ। ଆଉ ଏଇ ଡ୍ର କରିବା ରିଜନ୍ ହେଉଛି, ଏଇଠି ଆମର ରହିବ ଚାବି, ଏଠି ଆମର ସବୁ ମାସ୍କ ଯାକ ରହିବ, ଏଇଠି କିଛି ଡେକୋରେଟିଭ୍ ସାମାନ ଯାକ ରହିବ। ତ ମୋର ଆକ୍ଚୁଆଲି ଏଇଟା ଆଗରୁ ପ୍ଲାନ୍ ଥିଲା, ତ ଏବେ ଫାଇନାଲି ହେଲା। ମାନେ ଫୟର ଏରିଆକୁ ମୋତେ କମ୍ପ୍ଲିଟ୍ କରିବା ପାଇଁ କେତେ ଭାବିବାକୁ ପଡ଼ୁଛି। ମାନେ ଫୟର ଏରିଆରେ ମୋର ଅଧା ପଇସା ପଳେଇଲାଣି ହେଲା। ମୁଁ ସେ ଜୋତା ଷ୍ଟାଣ୍ଡ, ତା ସହିତ ଏଇ ଯେଉଁ ବକ୍ସଟା ମୁଁ କିଣିଲି, ତାପରେ ଯେଉଁ ଚାରିଟା ସେଲ୍ଫ ଅଛି, ତା ପାଇଁ କିଛି କିଛି ଡେକୋରେଟିଭ୍ ସାମାନ ଦେଖିଛି, ଅର୍ଡ଼ର କରିବି ଆଉ ଆଜିକାଲି ଭିତରେ ଆସିଲେ ସେ ଫୟର ଏରିଆ ମୋର ପୁରା ଡେକୋରେସନ୍ ସରିବ। ଆଉ ବର୍ତ୍ତମାନ ରହିଲା ଆମର ମିଷ୍ଟ୍ରି।
ଆମେ ଅନ୍ତରଗଙ୍ଗେ ଗଲାବେଳକୁ ଆମେ ଏମିତି କ'ଣ ହେଲା ଯେ ଡ୍ରେସ୍ଟା ଚେଞ୍ଜ କରିକି ଗଲୁ। ଆକ୍ଚୁଆଲି ଆମର କୌଣସି ପ୍ଲାନ୍ ନଥିଲା ଆମେ କୌଣସି ଟେମ୍ପୁଲ୍ ଯାଉଛୁ କି କ'ଣ, କାହିଁକି ଯେ ଆପଣମାନେ ଜାଣିଥିବେ କୋଭିଡ଼ ସକାଶେ ସଟରଡେ ସଣ୍ଡେ ମନ୍ଦିର ସବୁ ବନ୍ଦ। ତ ହେଲେ ଆମେ ଏମିତି ଯିବୁ ଯିବୁନି ଯିବୁ ଯିବୁନି ଏମିତି ଭାବିକି ବାହାରିଗଲୁ। କିନ୍ତୁ ଆମେ ସେତିକି ବି ଜାଣିନଥିଲୁ ସେଇଟା ଗୋଟେ ପ୍ରତ୍ୟକ୍ଷ ମନ୍ଦିର, ପାହାଡ଼ ଉପରେ ମନ୍ଦିର ଥିବ, ସେସବୁ ଆମେ ଜାଣିନଥିଲୁ। ଜଷ୍ଟ ଆମେ ଦେଖିଲୁ ଅନ୍ତର୍ଗଙ୍ଗେ, ଚାଲ ପଳେଇ, ଚାଲ ଚାଲ ପାହାଡ଼ ଉପରେ ମନ୍ଦିର ଅଛି, ପାହାଡ଼ ଉପରେ ଟ୍ରାକିଂ କରି ଆମେ ଏମିତି ପର୍ପଜ୍ରେ ପଳେଇଥିଲୁ। ହେଲା, 12ଟା ବେଳକୁ ଲଞ୍ଚ ଆୱାରରେ ବାହାରିକି ଗଲୁ। ଲଞ୍ଚ ଆୱାରରେ ଯେତେବେଳକୁ ବାହାରିକି ଗଲୁ, ରାସ୍ତାରେ ମୁଁ ଆପଣମାନଙ୍କୁ ଦେଖେଇଥିଲି ମଲ୍ଲିକା ବିରିୟାନୀ, କରେକ୍ଟ? ସେ ମଲ୍ଲିକା ବିରିୟାନୀରେ ନା ଏମାନେ ସବୁ କହିଲେ କି ଚାଲ ବିରିୟାନୀ ଖାଇବା। ହେଲା, ତ ମଲ୍ଲିକା ବିରିୟାନୀରେ ନା ଆମେ ସବୁ ବିରିୟାନୀ ଖାଇଲେ, ଗପିଲେ। ଷ୍ଟିଲ୍ ଆମେ ଜାଣିନଥିଲୁ କି ଆମେ ଗୋଟେ ଟେମ୍ପଲ୍ ଯାଉଛୁ ବୋଲି। ତାପରେ ଏମିତି ଭାବି ଭାବିକି ନା ଚାଲ ଯିବା ବୋଲି ଏମିତି ରାଇଡ଼୍ରେ ଗଲା ଭଳିଆ ପଳେଇଲୁ। ଭାଇ, ଡେଷ୍ଟିନେସନରେ ଯେତେବେଳକୁ ପହଞ୍ଚିଲୁ, ସେତେବେଳକୁ ଯେଉଁ ଏଣ୍ଟ୍ରିରେ ଆମର ଶିବଲିଙ୍ଗ ଦେଖିକି ଆମେ ସବୁ ଡରିଗଲୁ। ହେଲା, ମା, ପାହାଡ଼ ଉପରକୁ ମନ୍ଦିର ଯିବାର ଅଛି, ପ୍ରତ୍ୟକ୍ଷ ମନ୍ଦିର, ଲୋକ ଯାଉଛନ୍ତି। ଆଉ ଆମେ ନା ଏତେ ଡରିଗଲୁ ଯେ ଆମେ ସେ ଗୋଟେ 10ଟା ସିଡ଼ି ଚଢ଼ିଥିଲୁ। ତାପରେ କହିଲୁ, ପ୍ରଭୁ ଆମେ କାଲି ଆଉ ଥରେ ଆସିବୁ, ଆମେ ଯାଉଛୁ, ଆଉ ଯିବୁନି ଦେଖା କରିବାକୁ। ଆମକୁ ଡର ଲାଗିଲା କି ସମସ୍ତେ ନନଭେଜ୍ ଖାଇଛୁ, ସେଥିରେ ପୁଣି ଆମେ ମାନେ କ'ଣ କହିଲ, ଏତେ ବଡ଼ ମନ୍ଦିରକୁ ଆମେ କେମିତି ଯିବୁ? ଏମିତି ହେଇକି ଲାଷ୍ଟରେ ତାପରେ ଆମେ ପୁଣି ତା ନେକ୍ସଟ ଡେ ସକାଳୁ ସକାଳୁ ବାହାରିଲୁ। ତ ଏଇଟା ହେଲା ଆମର ଯେଉଁ ଡ୍ରେସ୍ ଚେଞ୍ଜର ମିଷ୍ଟ୍ରି। ଆଉ ଯେତେବେଳକୁ ଆମେ ନେକ୍ସଟ ଡେ ଗଲୁ ନା, ନେକ୍ସଟ ଡେ ଗଲା ପରେ ଆମେ ରିଏଲାଇଜ୍ କଲୁ ଯେ ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଆମେ ଯଦି ସେଦିନ ଯାଇଥାନ୍ତୁ, ଆମେ ଆଉ ପାହାଡ଼ ଉପରକୁ ଯାଇପାରିନଥାନ୍ତୁ, ଆମେ ଜଷ୍ଟ ସେଇଠି ମନ୍ଦିର ଦର୍ଶନ କରିକି ହିଁ ରିଟର୍ନ ଆସିଥାନ୍ତୁ। ଆଉ ଯେଉଁଟା ଆମେ ସବୁ ଏତେ ଜିନିଷ ଟ୍ରାକିଂ କଲୁ, ଉପରକୁ ଗଲୁ, ଦେଖିଲୁ, ଏଇସବୁ ଜିନିଷ ଆମେ କିଛି ବି କରିପାରିନଥାନ୍ତୁ। ସେଥିପାଇଁ କୁହନ୍ତି ନା, ଆମେ ସିନା ମନ ଦୁଃଖ କରୁ, ଆମେ କିଛି ଭୁଲ କରିଛୁ, ଆମ ସହିତ କାହିଁକି ଏମିତି ହେଲା, କିନ୍ତୁ ତା ପଛରେ କିଛି ଭଲ ହିଁ ଅଛି, ସେଥିପାଇଁ ସେ ଜିନିଷଟା ହେଲା। ନହେଲେ ଆମେ ଭାବିଥିଲୁ କି ଅନ୍ତରଗଙ୍ଗେ ମନ୍ଦିର ବୁଲି ସାରିଲା ପରେ ଆମେ କୋଟିଲିଙ୍ଗେଶ୍ୱର ମନ୍ଦିର ବି ଯିବୁ ବୋଲି, କିନ୍ତୁ ସକାଳୁ ସେଥିପାଇଁ ବାହାରି ଯାଇଥିଲୁ। କିନ୍ତୁ ନା ମନ୍ଦିର ଆଉ ଟ୍ରାକିଂ କଲା ଭିତରେ ଆମେ ଆସିକି ତଳେ ପହଞ୍ଚିଲା ବେଳକୁ, ମାନେ ସିଡ଼ି ବାଟୁ ସବୁ କାମ ସାରିକି ତଳେ ଆସିକି ପହଞ୍ଚିଲା ବେଳକୁ କେତେଟା ହେଇଥିଲା ଜାଣିଛନ୍ତି? ସନ୍ଧ୍ୟା 4ଟା ହେଇଥିଲା। ତ କୋଟିଲିଙ୍ଗେଶ୍ୱର ବି ଯିବା ସମ୍ଭବ ହେଇପାରିଲା ନାହିଁ। ତ ସେଥିପାଇଁ ଆପଣ ଭାବନ୍ତୁ, ଆମେ ଯେତେବେଳକୁ ତା ବିଫୋର୍ ଡେ ଯେତେବେଳକୁ 3:30 4ଟାରେ ପହଞ୍ଚିଥିଲୁ, କୁଆଡ଼େ କିଛି ଦର୍ଶନ କିଛି ଆମେ କରିପାରିନଥାନ୍ତୁ, ଖାଲି ଟିକେ ବୁଲି ଦେଇକି ଆସିଥାନ୍ତୁ। ତ ଫାଇନାଲି ମୁଁ ଆପଣମାନଙ୍କୁ ଷ୍ଟୋରି କହିବା ଭିତରେ ମୋର ଅଏଲ୍ ମସାଜ ବି ସରିଗଲା। ତ ଚାଲ, ଏବେ 9:30 ହେଲାଣି, ଭିଡ଼ିଓଟା ଏଣ୍ଡ କରିଦେବା। ଆଉ କାହିଁକି କହିଲ, ୟୁଟ୍ୟୁବ୍ର ଯେଉଁ ମେଡ଼େଲଟା କାଲି ଆମେ ଓପେନ୍ କରିବା, କାଲିର ବ୍ଲଗିଂରେ ମୁଁ ସେୟାର କରିବି। ଆଉ ମୋ ତେଲର ରେସିପି କେମିତି ଲାଗିଲା ସେଇଟା ବି ଆପଣ କମେଣ୍ଟ କରିକି କୁହନ୍ତୁ। ଯଦି ଭଲ ଲାଗୁଛି, ସବୁ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଯାହାକୁ ବି ହେୟାରର ପ୍ରୋବ୍ଲେମ୍ ଥିବ, ଯାହାର ହେୟାର ମାନେ ହ୍ୱାଇଟ୍ ହେୟାର ହେଇଯାଉଥିବ, ତ ସେମାନଙ୍କୁ ବହୁତ ହେଲ୍ପଫୁଲ୍ ହେବ, ଚୁଟି ଝଡ଼ିବା କମିଯିବ। ତ ସେୟାର କରନ୍ତୁ, ଯେତେ ପାଉଛନ୍ତି ସେତେ ଆପଣଙ୍କର ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ତ ନେକ୍ସଟ ଟାଇମ୍ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ ଦେଖା ହେବ। ସେ ପର୍ଯ୍ୟନ୍ତ ଆପଣ ହସରେ ଖେଳନ୍ତୁ, ନାଚରେ ଗାଆନ୍ତୁ, ଯାହା ବି କରନ୍ତୁ, ନିଜ ହେଲ୍ଥର କେୟାର କରନ୍ତୁ। Till then, bye, thank you, good night.